ରାଧେ କୃଷ୍ଣ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଖରାଦିନ ସ୍ପେଶାଲ ଦହିବରା ପ୍ରସ୍ତୁତ କରିବା। ସବୁ ଟିପ୍ସ ଗୁଡ଼ିକୁ
ଆଉ ଟ୍ରିକ୍ସକୁ ଫଲୋ କରିବେ, ତାକି ଆପଣଙ୍କର ଦହିବରା ବି ପୁରା ଏହିପରି ତୁଳା ଭଳିଆ ନରମ ବନିବ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିନେବା ଦହିବରାର ରେସିପି। ଗୋଟେ କପ୍ ବିନା ଚୋପା ବାଲା ଗୋଟା ବିରି ଡାଲି ନେଇ 6 ଘଣ୍ଟା ଭଲ ଭାବରେ ବତୁରିବାକୁ ଆମେ ଛାଡ଼ିଦେବା। ପାଖାପାଖି 5-6 ଘଣ୍ଟା ହେଇସାରିଛି ୟାକୁ ବତୁରେଇବାର। ଏବେ ୟାର ସବୁ ପାଣିକୁ ନିଗାଡ଼ିକି ବିରି ଡାଲିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ଟ୍ରାନ୍ସଫର କରିବା। ମାତ୍ର 4ରୁ 5 ଟେବଲ ସ୍ପୁନ୍ ପାଣି ଦେବା ଆଉ ୟାକୁ ଆମେ ପୁରା ଚିକଣ କରିକି ବାଟି ନେବା। ବିଲକୁଲ ବି ବେଶୀ ପାଣି ବ୍ୟବହାର କରିବେନି ୟାକୁ ବାଟିବା ପାଇଁ। ଯେତେ ହେଇପାରିବ କମ୍ ପାଣି ବ୍ୟବହାର କରିକି ୟାକୁ ବାଟିବେ, କାହିଁକିନା ଆମକୁ ପୁରା ଗୋଟେ ଗାଢ଼ା ବ୍ୟାଟର ଦରକାର। ବାଟି ସାରିଲା ପରେ ଆପଣ ଦେଖିପାରୁଥିବେ ବ୍ୟାଟରଟା କେତେ ଗାଢ଼ା।
ବ୍ୟାଟରଟିକୁ ଅଳ୍ପ ଗୋଳାଇ ନେବେ। ତାପରେ 1 ଘଣ୍ଟା ପାଇଁ ରେଷ୍ଟକୁ ଛାଡ଼ିଦେବେ। ଘଣ୍ଟାଏ ହେଇଗଲାଣି, ଆମେ ବ୍ୟାଟରକୁ ବରା ପାଇଁ ପ୍ରସ୍ତୁତ କରିବା। ସେଥିରେ ଅଳ୍ପ ଜିରା, କଞ୍ଚା ଲଙ୍କା, ଲୁଣ, ଆମ୍ବ କଷିଆ ଅଦା ଖଣ୍ଡେ ସବୁକୁ ପକାଇ ଭଲ ଭାବେ 10 ମିନିଟ୍ ଗୋଳାଇ ନେବା। ଗୋଳାଇଲା ବେଳେ ଧ୍ୟାନ ଦେବେ, ଗୋଟେ ସାଇଡ଼ରୁ ଗୋଟେ ଆକାରରେ ଗୋଳାଇବେ। ସେଥିରେ ଆମେ 2 ବଡ଼ ଚାମଚ ସୁଜିକୁ ପକାଇ ମିଶାଇ ନେବା। ଆପଣମାନଙ୍କ ପାଖରେ ଯଦି ସୁଜି ନଥିବ, ତାହେଲେ ଆପଣମାନେ ଚାଉଳ ଗୁଣ୍ଡ ପକାଇ ପାରିବେ। ତାପରେ ଆମେ ଛୋଟ ଛୋଟ ଧନିଆ ପତ୍ର କାଟି ପକାଇ ଗୋଳାଇ ନେବା। କରେଇରେ ତେଲ ଗରମ କରି ବରାକୁ ଏଇଭଳି ପକାଇବା। ଦେଖନ୍ତୁ ମୁଁ କିଭଳି କରିଛି। ବରା ପକାଇଲା ବେଳେ ହାତକୁ ସବୁବେଳେ ଅଳ୍ପ ଓଦା କରି ଏଇଭଳି ଗୋଲ କରି ମଝିରେ ହାତ କଣା କରି ପକାଇବେ। ଦେଖନ୍ତୁ, ଏମିତି ପକାଇ ନେବେ। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖି ବରାକୁ ଧୀରେ ଧୀରେ ଛାଣି ନେବେ। ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ବରାକୁ ଛାଣି ରଖିବେ। ତାପରେ ଆଉ ଗୋଟିଏ ପାତ୍ରରେ ଥଣ୍ଡା ପାଣି ରଖିଥିବେ, ସେଇଥିରେ ଛାଣି ସାରିବା ପରେ ବରାକୁ ପକାଇ ନେବେ। ଏହିଭଳି ସବୁ ବରା ଗୁଡ଼ିକୁ ଆମେ ଛାଣି ନେବା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ନେବେ, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ବରା ପାଇଁ ଆମେ ଏବେ ଦହି ପ୍ରସ୍ତୁତ କରିବା।
ଫ୍ରେଶ୍ ଦହି ଗୋଟେ ଜାଗାରେ ନେବା, ଖଟା ଦହି ବ୍ୟବହାର କରିବେନି। ଏବେ ୟାକୁ ଆମେ ଏମିତି ଫେଣ୍ଟି ଫେଣ୍ଟିକି ପୁରା ଚିକଣ କରିଦେବା। ତ ଏଇଠି ଦେଖିପାରୁଥିବେ, ଦହିଟା ପୁରା ଏମିତି ଭାବରେ ଚିକଣ କରିନେବେ। ଆଉ ଏବେ ଏଥିରେ 1.5 କପ୍ ପାଣି ପକେଇକି ସବୁ କିଛିକୁ ଭଲ ଭାବରେ ମିଶେଇଦେବା। ଦହିର କନସିଷ୍ଟେନ୍ସିଟା ଏମିତି ଟିକେ ପତଳା ହେବା ଦରକାର। ପାଖାପାଖି ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଦହିର ମିକ୍ସଚରରେ ପକେଇବା। ଆଉ ଏଥିରେ ପକେଇବା ଗୋଟେ
ଲୁଣ, ଚିନି ପକାଇ ନେବା।
ଟି ସ୍ପୁନ୍ ତେଲ ପକେଇକି ହାଫ୍ ଟି ସ୍ପୁନ୍ ସୋରିଷ ପକେଇବା। 2ଟା ଶୁଖିଲା ଲଙ୍କା ପକେଇକି ସୋରିଷକୁ ଫୁଟିବାକୁ ଦବା। ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିକି 15-20ଟା ଭେରସୁଙ୍ଗା ପତ୍ର ପକେଇକି ଭଲ ଭାବରେ ଟିକେ ମିଶେଇ ଦବା। ଆଉ ଏଇ ଛୁଙ୍କକୁ ଆମେ ଦହିରେ ପକେଇବା। ମିଶେଇ ଦବା ସବୁ କିଛି ଭଲରେ। ଆଉ
କଲର୍ ଦେଖାଯିବା ପାଇଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥର ବରାକୁ ଆମେ ଦହିରେ ପକାଇ ନେବା।
ବତୁରିଲା ପରେ ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ଗୋଟେ ଗୋଟେ ବରା ହାତରେ ରଖିକି ହାଲକା ଭାବରେ ତାକୁ ଏମିତି ଚିପୁଡ଼ିକି ତାର ସବୁ ପାଣି ବାହାର କରିବା ଆଉ ତାପରେ ତାକୁ ଦହିର ମିକ୍ସଚରରେ ପକେଇବା। ବରାକୁ ବହୁତ ଜୋରରେ ହାତ ମଝିରେ ଚିପିକି ତାର ପାଣି ବାହାର କରିବେନି, ନହେଲେ ବରା ଭାଙ୍ଗି ଯାଇପାରେ। ତାକୁ ହାଲକା ହାତରେ ଚିପିକି ତାର ସବୁ ପାଣି ବାହାରିଲା ପରେ ଦହିରେ ପକେଇବେ। ଏଠି ଆମର ସବୁତକ ବରା ରେଡି ହେଇସାରିଛି। 15 ମିନିଟ୍ ପାଇଁ ଦହିର ମିକ୍ସଚରରେ ବରା ଗୁଡ଼ିକୁ ଆମେ ଏମିତି ରେଷ୍ଟ କରିବାକୁ ଦବା, ତାକି ବରା ଦହିକୁ ଭଲରେ ସୋକ୍ କରିକି ବରାର ଭିତରେ ଯାକେ ଦହି ଯିବ। ବରା ଦହିରେ ବୁଡ଼ିକି ରହିବାର 15 ମିନିଟ୍ ହେଇସାରିଛି ଆଉ ଏଇଟା ପୁରା ପ୍ରସ୍ତୁତ ଖାଇବା ପାଇଁ।
ଶେଷରେ କଟା ଧନିଆ ପତ୍ର ପକାଇ ଗାର୍ନିସିଂ କରିନେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।